ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭ ସକାଳ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସାଙ୍ଗମାନେ, କ'ଣ କରୁଛ? ଆଉ ମୁଁ ତ କେତେବେଳେ ଉଠି ସାରିଲିଣି, କିନ୍ତୁ ଝରକା ଖୋଲା ହେଇନାହିଁ। ଆଉ ପିଲାମାନେ ଟ୍ୟୁସନ୍ ବି ପଳେଇ ଗଲେଣି, କେହି ଘରେ ନାହାନ୍ତି। ଝିଅ ବି ଯାଇଛି, ପୁଅ ବି ଯାଇଛି, ଭାଇ ଭଉଣୀ ଦୁଇ ଜଣ ଟ୍ୟୁସନ୍ ପଳେଇ ଯାଇଛନ୍ତି। ଆଉ ମୁଁ ଏବେ ବିଛଣା ଉଠୁଛି। ଏତେ ଜୋର ମୋତେ ଥର ଲାଗିଲା କାଲି ରାତିରେ, ମୁଁ ଶୋଇପାରିଲିନି। ଏତେ ଜୋର ଥଣ୍ଡା ମା ଗୋ। ମାନେ କ'ଣ ସେଠି ପଲଙ୍କରେ ଶୋଉଥିଲି ନା ଏଠି ମାନେ ତଳେ ଶୋଇଲି ନା, ଏତେ ଥଣ୍ଡା, ପ୍ରବଳ ଥଣ୍ଡା। ଆଉ ଆପଣମାନଙ୍କୁ ବାହାର ଲୁକ୍ ଟିକେ ଦେଖେଇ ପାରନ୍ତି, କିନ୍ତୁ ଛାତ ଉପରକୁ ଗଲେ ଦେଖେଇବି, କିନ୍ତୁ ଏଠି ଝରକାରେ ଏତେ ଦେଖାଯିବନି ହେଲା। ଆଉ ପିଲାମାନଙ୍କ ପାଇଁ କ'ଣ ଟିଫିନ୍ ବନେଇବି, କ'ଣ ଖାଇକି ଯିବେ, ଆଉ ତାପରେ ମୋ କାମ ନିତ୍ୟକର୍ମ କରିବାକୁ ପଡ଼ିବ, ଗାଧୁଆ ପିଧୁଆ, ନା କ'ଣ କହୁଛନ୍ତି? ହଉ ସାଙ୍ଗମାନେ, ଗାଧେଇ ପିଧେଇକି ପଳେଇ ଆସିଛି। ଚାଲନ୍ତୁ ଯିବା ଛାତ ଉପରୁ, ଭାରି ଶୀତ ଲାଗିଲାଣି। ଆଉ ଆପଣମାନଙ୍କୁ ବାହାର ଲୁକ୍ଟା ଦେଖେଇବି ହେଲା। ଖରା କେତେ ଜୋର, ଶୀତ, କି ଖରା ଲୋ ମା! ଓ ବଢ଼ିଆ ଖରା ପଡ଼ିଛି ଛାତ ଉପରେ, ଦେଖନ୍ତୁ। ଉଦା କମଳକୁ ଆଣିକି ପକେଇ ଦେଉଛନ୍ତି ଦଉଡ଼ା ଉପରେ। କିଏ ରସିର ଶୁଖେଇଛି ତାକୁ ଦେଖୁନାହାନ୍ତି, ମୁଁ ନାହିଁ ବୋଲିକି ତାକୁ ଛିଣ୍ଡେଇ ଦେଇ ତା ମଝିରୁ ବାନ୍ଧିଛନ୍ତି। ଏତେ ବଦମାସ ଲୋକ ଗୁଡ଼ାକ। କିଏ ଶୁଖେଇଥିଲା ମୁଁ ପଚାର କଥାବାର୍ତ୍ତା। ମୁଁ ପୁଣି କପଡ଼ା ଶୁଖେଇମି କେମିତି? ହାଁ, ମୁଁ ଦୁଇଟା ଦଉଡ଼ା ବାନ୍ଧିଥିନି ବୋଲିକି ତାକୁ କ'ଣ କରିଛନ୍ତି ନା, ଛିଡ଼ି ଯାଇଛି, ଛିଡ଼ି ଯାଇଛି ଯେତେବେଳେ ତାକୁ ମଝିରୁ ଇଏ କରିଛନ୍ତି। ଝଗଡ଼ା ଲଗେଇକି ଆସିନି ସାଙ୍ଗମାନେ, ହେଲା। ଆସିକି ସିମେଇ କରିଛି। ଆମ ପୁଅ ସକାଳୁ ସକାଳୁ ସିମେଇ ଖାଉଛି ହେଲା। ଆମ ଝିଅ ଆସିନି ଟ୍ୟୁସନରୁ, ଆସିବ। ମୋତେ ଭାରି ଶୀତ ଲାଗୁଛି ଲୋ, ମୁହଁରୁ କାଢ଼ିତେ ଇଚ୍ଛା ହେଉନି। ଆଉ ସାଙ୍ଗମାନେ, ମୁଁ ଟିକେ ବଜାର ଯିବି, ପନିପରିବା ଟିକେ କିଛି କିଣିକି ଆଣିବି, ରୋଷେଇ କରି ପୁଣି ମା ଛୁଆ ଆମେ ଖାଇମୁ କ'ଣ। ବଜାର ଗଲାବେଳେ ଆପଣମାନଙ୍କ ସହିତ ଦେଖାହବ ହେଲା। ସାଙ୍ଗମାନେ ଦେଖନ୍ତୁ, ରେଡି ହେଇସାରିଛି, ବଜାର ଯିବା ହେଲା। ଶୀତ ଲାଗୁଛି। ଆଉ ପୁଅ ପଳେଇଗଲା ଟ୍ୟୁସନ୍, ଆଉ ଆମେ ମା ଝିଅ ଯିମୁ ବଜାର। କ'ଣ ମାଙ୍କଡ଼ ହେଇ ବସିଛି, ତାକୁ ଦେବି ଆଳୁ, ସେ ଖାଇକି ପଳେଇବ। ଆ ଆ, ଏଇଦିକେ ଆସେ, ଆଳୁ ଆଣୁର ଆ। ଗାଁର କାଲି ମାଙ୍କଡ଼ ଯାହା କରିଛି ଭଗବାନ, ଏଇଲୋ ବାବା। ଶୁଖେଇଲା ବେଳକୁ ଶୁଖେଇବ। ଆଉ ଦେଖନ୍ତୁ, ସେ ଅନେଇଛି କେମିତି ଖାଇବ ବୋଲି, ମୋ ହାତ ନେବ ବୋଲି ହେଲା। ଦେଖ, ନେଇଗଲା। ବାଏ ବାଏ, ଯା ଯା, ମୁଁ ବଜାର ଯିବି। ଦେଖିଲେ ସାଙ୍ଗମାନେ, ହେଲା ନେଇକି ପଳେଇଲା, ସେଠି ଖାଇବ। ହଉ ସାଙ୍ଗମାନେ, ହଁ, ତା ଲାଞ୍ଜ ଖଣ୍ଡିଆ, ଲାଞ୍ଜ ନାହିଁ ଦେଖନ୍ତୁ। ହଉ, ବଜାରକୁ ଚାଲିଲି ହେଲା। ବିଲାତି କେତେ ଲେଖା?
ବିନ୍ କେତେ? ବିନ୍ 50 ଟଙ୍କା।
ଆଉ ଗାଜର କେତେ ଲେଖା? ପରିବା ବଜାର ପୁରା ଇଏ ବିଲାତି କେତେ ଲେଖା?
ଆଉ ତୋର 8 ଟଙ୍କା ଦଉନୁ, ମୁଁ 8 ଟଙ୍କା ନେବି, 8 ଟଙ୍କା ଦେବ। ତୋର 8 ଟଙ୍କା କମି ଆମର 8 ଟଙ୍କା ବଢ଼ିଗଲେ କଥା ଖରାପ। ଆଉ କ'ଣ?
ଏଠି ଗୋଟେ ପରିବା ବାଲା ଏଠିକି ପଳେଇ ବଜାର ପଳେଇ ଆସିଛି। ଛାତ ଉପରେ ଲୁଗାପଟା ସବୁ ଶୁଖେଇଥିଲି, ଦେଖେ କ'ଣ ହେଲାଣି। ଥଣ୍ଡା ମାନେ ତଳେ ମାନେ ପକ୍କା ଘର ମା, କି ବରଫ ପୁରା। କ'ଣ ସବୁ ଆଣିଛି ପନିପରିବା। ଆମ ଡଲା ଆଣିବୁ ଯାଉନ ପାଗିଳି। ଗୋଟେ ବନ୍ଧାକୋବି, କୋବି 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 କହିଛନ୍ତି, ବନ୍ଧାକୋବି ଖାଇବ ନାହିଁ। ଧନିଆ ପତ୍ର ଏତିକି ଅଛି, କଞ୍ଚା ଲଙ୍କା, ପାଣି ବୋଟଲ ଆଣିଛି।
ଦୁଇଟା କାହିଁ ଆଣିଛି? ପନିପରିବା।
ତ ଶ୍ୱଶୁର ଘରକୁ ନେଇକି ଯିବା।
ମତେ ପତ୍ର କଲରଟା ଦଉନ ଆଉ ଭାଇ।
ଏତିକି ନେ ନା। ଏଇ ଗୋଟେ ବୋଟଲ ଆଣିଛି ଆଉ ଏଇ ଗୋଟେ ବୋଟଲ ଆଣିଛି। କାହିଁକି ପାଣି ବୋଟଲ ଆଣିଛି ନା, ଆମ ପୁଅର ସେ ପାଣି ବୋଟଲ ତା ପଡ଼ିକି ଫାଟି ଯାଇଛି ନା, ଆଉ ସେଥିପାଇଁ ତାର ଗୋଟେ ପାଣି ବୋଟଲ ନେଇ ଆସିଲି। ସେ ନେଇକି ଯିବ ହେଲା। ମୁଗ ଡାଲି ଆସିଛି, ଗୋଟେ ତେଲ ଆଣିଛି ହେଲା, ଫୁଟଣ ଆଣିଛି। ଆଉ ଏଇ ପରିବା ବାହାରିଲା। ଆ ଦେହରେ କ'ଣ ଅଛି କହିଲ? ମଟର ଛୁଇଁ, ଏ ବିଲାତି। ଝିଅ ଆଣ ଯା ପରିବା। ଆ ଦେହରେ ଅଛି କ'ଣ କରୁଛି ଦେଖଉଛି। ପିଆଜ, ରସୁଣ, ଗଳି ରସୁଣ, ଆଉ କ'ଣ ଅଛି? ଆଳୁ ଅଛି, ଅଦା ଅଛି, ଆଳୁ ଅଛି ହେଲା। ଆଜି ଏତେ ସାରା ବଜାର କରିନି ହେଲା। ଆଉ କ'ଣ ଆଜି ରୋଷେଇ କରିମି ସେଇ କଥା ଭାବୁଛି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ। କମେଣ୍ଟ ବକ୍ସ ଅନ୍ ଅଛି, କମେଣ୍ଟ କରିବ ହେଲା। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।